ବୋଇଲେ ଆଜି ରବିବାରଟା, ଆଜି ଟିକେ ଚିକେନ୍ ଝୋଳ ଖାଇବାକୁ ଇଚ୍ଛା ହେଲା। ଚିକେନ୍ ଝୋଳ ଖାଇବାକୁ ଇଚ୍ଛା ହେଲେ ଏଇରା ହେବ, ତାକୁ ତ ମସଲା ମସଲି କଷା କଷି ଝିଞ୍ଝଟା କାମରା କରିବାକୁ ପଡ଼ିବ। ମୁଁ କ'ଣ କଲି ନା, ଚିକେନ୍କୁ ଧୋଇକି ରଖିଦେଲି। ତାପରେ ଗୋଟେ ଜାରରେ ଅଦା, ରସୁଣ, କଞ୍ଚା ଲଙ୍କା, ଜିରା, କଞ୍ଚା ଲଙ୍କା ନା ଶୁଖିଲା ଲଙ୍କା ଟିକେ ଦେଇଥିଲି, ତାକୁ ବାଟିକି ନେଇ ଆସିଲି। ତାପରେ କ'ଣ କଲି ନା, ଚିକେନରେ କଟା ପିଆଜ, କଟା ଟମାଟୋ, ସେ ମସଲା ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ସବୁ ପକେଇଦେଲି। ତାପରେ ଦହି 2 ଚାମଚ ସେଥିରେ ଦେଲି, ଭଲ କିନା ଗୋଳେଇ ଦେଲି। ଗୋଳେଇକିନା 5-10 ମିନିଟ୍ ତାକୁ ରଖିଦେବେ ପୁରା ଭଲସେ, ଯେମିତି ସବୁ ମସଲା ଭଲସେ ମିଶିଯିବ। ତାପରେ କ'ଣ କଲି ନା, ଭଲସେ ଗୋଳେଇକି ରଖିଦେଲି। ତାପରେ ଗୋଟେ ଡେକ୍ଚି ବସେଇଦେଲି। ଡେକ୍ଚି ଭଲସେ ଗରମ ହେଲା ପରେ ସୋରିଷ ତେଲ ଟିକେ ପକେଇଲି। ତାପରେ ଗୋଟା ଗରମ ମସଲା ଟିକେ ଫୁଟେଇଦେଲି। ତାପରେ ଚିକେନକୁ ଯେଉଁ ମସଲାରେ ଗୋଳେଇକି ରଖିଦେଇଥିଲି, ତାକୁ ପକେଇ ଦେଇକି ଭଲ ଭାବେ ଟିକେ ମିକ୍ସ କରିଦେଲି। ଭଲସେ ମିକ୍ସ କରିବେ, ଯେମିତି ତେଲ ମସଲା ସବୁ ପୁରା ଭଲସେ ମିଶିଯିବ। ତାପରେ କ'ଣ କଲି ନା, ଘୋଡ଼େଇକିନା ରଖିଦେଲେ ଆଉ ତାପରେ ଆଉ କିଛି କାମ ନାହିଁ। ତାପରେ ସରିଲା କାମ। ତାପରେ କେବଳ ଖାଲି ଟିକେ କଷି କଷିକିନା ମସଲା ଭଲସେ କଷିଦେବେ। ତାପରେ ଟିକେ ଆଳୁ ଟିକେ ପକେଇବେ, ଭଲ ଲାଗିବ। ତାପରେ ଟିକେ ଦେଇଦେଲି ମୁଁ କସୁରୀ ମେଥି। ତାପରେ ଟିକେ ଭଲ ଭାବେ କଷିକିନା ଟିକେ ଘୋଡ଼େଇ ଦେଲି। ତାପରେ ଦେଖନ୍ତୁ, ଆମର ପୁରା ତେଲ ଛାଡ଼ି ଆସିଲାଣି ଚିକେନରେ। ତାପରେ ମୁଁ ପାଣି ଦେଇ ଦେଇ ଘୋଡ଼େଇ ଦେଲି। ତାପରେ ଫୁଟି ଆସିଲା ତ ଆଉ ତାପରେ ତ ଆମର ଚିକେନ୍ ସବୁ ପୁରାପୁରି ରେଡ଼ି ସମ୍ପୂର୍ଣ୍ଣ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଲାଷ୍ଟରେ ଟିକେ ଗରମ ମସଲା ପକେଇଦିଏ। ତାପରେ ଦେଖିବେ ତା ଲୁକ୍ ଏତେ ସୁନ୍ଦର ଟେଷ୍ଟି ହେଇଥିଲା। ଆପଣ ଏମିତି କରିକି ଖାଇବେ, ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ବର୍ଷା ପାଗରେ ଚିକେନ୍ ଝୋଳ ଟିକେ ଖାଇବେ।